ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ହୋଇଛି ମହାଭାରତ। ନିଜେ ହିଁ ସସ୍ମିତା ଜେନା ଆଣିଛନ୍ତି ତାଙ୍କର ଅଭିଯୋଗ। ଅଭିଯୋଗ ଆଣିଛନ୍ତି କି ଯିଏ ତାଙ୍କୁ ହିଁ ସାହାଯ୍ୟ କରିଥିଲେ, ଯେଉଁ ରାହୁଲ ଭାଇଙ୍କ କଥା ସେ କହୁଥିଲେ, ସେଇ ରାହୁଲ ଭାଇ ହିଁ ତାଙ୍କୁ ଠକି ଦେଇଛନ୍ତି ହିଁ। ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚିଛି, ତ ସସ୍ମିତା ଜେନା ହିଁ ଆଣିଛନ୍ତି ଅଭିଯୋଗ ବର୍ତ୍ତମାନ ରାହୁଲଙ୍କ ନାଁରେ। କାହିଁକିନା ରାତି ଅଧରେ ହିଁ, ଯେଉଁ ଗୋଟେ ରାତି କୁହାଯାଉଛି, ଗୋଟେ ରାତିରେ ହିଁ ତାଙ୍କୁ କୁହାଯାଇଛି କି ଗୀତ ଗାଇବା ପାଇଁ। ସେ ଜଣେ ମଣିଷ, ସେ ପଶୁ ନୁହଁ। ରାତି ଗୋଟେ ବେଳେ କେମିତି ସେ ଗୀତ ଗାଇବେ? ତାଙ୍କୁ କୁହାଯାଇଥିଲା କି ଘର ଠିକ୍ କରାଯାଉଛି, ଘର ଠିକ୍ କରାଯାଇଛି, ତୁମେ ଯାଇକି ସେଠି ରହିବ। ତ ଘର ଠିକ୍ କରିବା ନାଁରେ ହିଁ ତାଙ୍କୁ ଅତ୍ୟାଚାର କରାଯାଇଛି। ପଇସା ଲୋଭ ହେଉ କି ଅଲଗା କିଛି କାରଣ ହେଉ, ତାଙ୍କର ଲୋଭ ଲାଗିଯାଇଛି ପଇସା, ଯେଉଁଥିପାଇଁ ସେମାନେ ମୋ ସହିତ ବେଇମାନି କରିଛନ୍ତି, ମୋତେ ଠକିଛନ୍ତି, ମୋତେ ଲୁଟିଛନ୍ତି। ତ ପଇସା ଲୋଭ ଲାଗିଯାଇଛି, ଯେଉଁଥିପାଇଁ ହିଁ ସେମାନେ ମୋତେ ଏମିତି ମିଛ କହୁଛନ୍ତି। ରାତି ଗୋଟାଏ ବେଳେ କିଏ ଗୀତ ଗାଏ? ତ ମୋତେ ଘର ଠିକ୍ କରିଦେବା କହିଲେ, ସେଥିପାଇଁ ମୁଁ ଗଲି। କିନ୍ତୁ ମୋତେ ସେମାନେ ଗୋଟାଏ ବେଳେ କହୁଛନ୍ତି ଗୀତ ଗାଇବାକୁ ପଡ଼ିବ, ଆସିଛ ମାନେ ଗୀତ ଗାଇବ। ତ ଏମିତି ମୋତେ ଧମକଉଛନ୍ତି, ଚମକଉଛନ୍ତି। ତ ମୁଁ ଏବେ କ'ଣ କରିବି? ତ ଯେଉଁ ରାହୁଲ ତାଙ୍କୁ ହିଁ ସାହାଯ୍ୟ କରିଥିଲେ, ଯେଉଁ ଭିକ ମାଗୁଥିଲେ ସିଏ, ତ ସେଇ ଭିକ ମାଗିବାରୁ ହିଁ ତାଙ୍କୁ ଆଣିକି ସିଏ ଏତେ ବଡ଼ ବର୍ତ୍ତମାନ ଗୋଟାଏ ପ୍ରକାର ସମସ୍ତଙ୍କୁ ଜଣେଇଲେ ବା ଷ୍ଟାର ଟାଇପ୍ରେ ହିଁ କରାଇଲେ। ତ ବର୍ତ୍ତମାନ ସେଇଠି ହିଁ କଥା ଉଠୁଛି ଯେ କ'ଣ ରହିଗଲା ଭୁଲ, କାହାର ରହିଗଲା ଭୁଲ? ସତରେ ଯିଏ ରାହୁଲ ରହିଛନ୍ତି, ସିଏ ତ ଜଣେ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ସେ ସାହାଯ୍ୟ କରିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା, କାରଣ ଜଣେ ଗରିବ ଝିଅକୁ ସେ ଏତେ ସାହାଯ୍ୟ କରିଛନ୍ତି। ତ ସେପଟେ ସସ୍ମିତାଙ୍କ କହିବା କଥା ଯେ ମୋତେ ସାହାଯ୍ୟ କଲେ ବୋଲି କ'ଣ ଗୋଟାଏ ବେଳେ ହିଁ, ରାତି ଗୋଟାଏ ବେଳେ ଗୀତ ଗାଇବା ପାଇଁ କହିବେ? ଏଇଟା କ'ଣ ସମ୍ଭବ? ଏଇଟା ମଣିଷ ନା ପଶୁ? ତ ଏଇଟା ହିଁ ସସ୍ମିତା ଜେନାଙ୍କର କଥା। ମୋତେ ସାହାଯ୍ୟ କରିଛନ୍ତି ବୋଲି ମୋତେ ଯାହା କହିବେ ମୁଁ କ'ଣ ସେୟା କରିବି? ମୁଁ କେବଳ କ'ଣ ଜଣଙ୍କ ପାଇଁ ଗୀତ ଗାଇବି? ମୁଁ ସମସ୍ତଙ୍କ ପାଇଁ ଗୀତ ଗାଇବି। ତେଣୁ ଏହାରି ଭିତରେ ବର୍ତ୍ତମାନ ବଳି ପଡ଼ିଛନ୍ତି ସସ୍ମିତା ଜେନା। କ'ଣ କରିବେ, କ'ଣ କରିବେ ନାହିଁ, ତ ସିଏ ଟୋଟାଲି ହିଁ ଜାଣିପାରୁନାହାନ୍ତି। ତ ଯେହେତୁ ସିଏ ଜଣେ ଭୁବନେଶ୍ୱରରେ ଆସିକି ଭିକ ମାଗୁଥିଲେ, ସେମିତି କିଛି ଶିକ୍ଷିତ ବି ନୁହଁ, ତ ତାଙ୍କୁ କିଛି ସେମିତି ଜଣା ନାହିଁ। ତଥାପି ସେ ସଂଘର୍ଷ କରୁଥିଲେ, ହଁ, ମୋତେ ଲୋକମାନେ ଯେହେତୁ ସାହାଯ୍ୟ କରିଛନ୍ତି, ମୁଁ ଆଗକୁ ଯିବି, ସ୍ୱପ୍ନ ଦେଖିବି, ମୋ ଛୁଆକୁ ବଢ଼େଇବି, ତ ଘର କରିବି। ତ ଏସବୁ ସ୍ୱପ୍ନ ଧୀରେ ଧୀରେ ତାଙ୍କର କମିବାରେ ଲାଗିଲାଣି। ଆଉ ବର୍ତ୍ତମାନ ବଡ଼ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ତୁମୁଳ କାଣ୍ଡ ମଧ୍ୟ ଆରମ୍ଭ ହୋଇଗଲାଣି।